ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସେ ବିଷୟରେ ଆଲୋଚନା କରାଯିବ। ଏହି ନବଗ୍ରହଙ୍କ ଭିତରୁ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏହି ମାସରେ କିପରି କଟିବ ସେ ବିଷୟରେ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିର ପ୍ରଥମ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ କେତୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବୁଧ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି, ତ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଠି ଶୁକ୍ର ବି ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଶନି ବି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ତୃତୀୟରେ ଅବସ୍ଥାନ କରିଛନ୍ତି। ତ ଏଇ ମାସକୁ ନେଇକି ସ୍ୱାସ୍ଥ୍ୟକୁ ଯଦି ଆଲୋଚନା କରିବା, ବହୁତ ଭଲ ଦେଖାଦେଉଛି, କାହିଁକି ନା ପ୍ରଥମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ ତିନି ଜଣ ଯାକ ଭଲ ସ୍ଥିତିରେ ଅବସ୍ଥାନ କରିଛନ୍ତି। ଶୁକ୍ର ଦ୍ୱାଦଶରେ ଥିଲେ ସତ, କିନ୍ତୁ ବର୍ତ୍ତମାନ ଦ୍ୱାଦଶରେ ଯେହେତୁ ଅଛନ୍ତି, ନିଜ ଘରେ ଅଛନ୍ତି, ବିପରୀତ ରାଜଯୋଗ ବନାଉଛନ୍ତି, ମାନେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ରିକଭରି ହିଁ ଦେଖାଦେଉଛି। ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ସେସବୁ ଖରାପ ଦେଖାଯାଉ ନାହିଁ, କାହିଁକିନା ଶୁକ୍ର ନିଜ ଗୃହରେ ବିପରୀତ ରାଜଯୋଗ ବନାଉଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି ବେଟର ରହିବ। ପୂର୍ବରୁ ଯଦି କିଛି ସମସ୍ୟା ରହିଥିଲା, ଚର୍ମଜନିତ ସମସ୍ୟା ରହିଥିଲା, ଡାଇବେଟିସ୍ ଥିଲା, ଗ୍ୟାଷ୍ଟ୍ରିକ୍ ଥିଲା, ଇନଡାଇଜେସନ୍ ଆପଣଙ୍କର ହେଉଥିଲା, ତ ନିଶ୍ଚିତ ଦେଖିବେ ଏଇସବୁରେ ଶୁଭ ଫଳ ପ୍ରାପ୍ତ ହେବ, ଭଲ ଫଳ ମିଳିବ ଏବଂ ସେସବୁ ସମସ୍ୟା ଦୂର ହେଇଯିବ। ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, କାହିଁକିନା ତିନୋଟି ଗ୍ରହ ବହୁତ ଭଲରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି କୌଣସି ଟେନସନ୍ ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି କିଏ? ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଦଶମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଏଠି ନିଶ୍ଚିତ ପାଠରେ କିଛି ପରିବର୍ତ୍ତନ କରିବା ପାଇଁ ଆପଣ ଭାବିବେ, ମ୍ୟାନେଜମେଣ୍ଟ କେମିତି ହେବ ସେଇଟା ମଧ୍ୟ ଭାବିବେ। ବହୁତ ଭଲ ଦେଖାଦେଉଛି। ଜ୍ଞାନ ଆପଣଙ୍କର ବହୁତ ଭଲ, ମାନେ ବହୁତ ଭଲ ରହିବ, କାହିଁକି ନା ଜ୍ଞାନର କାରକ ହେଉଛନ୍ତି ଗୁରୁ ବୃହସ୍ପତି, ଆଉ ସେ ପଞ୍ଚମ ଗୃହକୁ ଦେଖୁଛନ୍ତି, ଜ୍ଞାନର ଗୃହକୁ, ଶିକ୍ଷାର ଗୃହକୁ। ତ ଏଇଠି ବହୁତ ଭଲ ପାଠପଢ଼ାର ଉନ୍ନତି ଦେଖାଦେଉଛି। ରାହୁ ବି ଆପଣଙ୍କର ପଞ୍ଚମ ଗୃହକୁ ଦେଖାଉଛନ୍ତି। ରାହୁ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ବହୁତ ଆଗକୁ ନେବେ, ସାର୍ପ ମାଇଣ୍ଡ ହେବ, ପାଠକୁ ଆପଣ ଜଲ୍ଦି ଧରିଦେବେ, ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ରହିବ। ତେଣୁ ପାଠପଢ଼ାକୁ ନେଇକି ପୁରା ବହୁତ ଭଲ ଅଛି। ଆପଣ ଯାହା ବି ଚାହୁଁଛନ୍ତି ଆପଣ କରିପାରିବେ। ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ସେଇଟା ଭଲ ରହିବ ଏବଂ ପାଠପଢ଼ାରେ ଯଦି ପୂର୍ବରୁ ମନ ଲାଗୁନଥିଲା, ବର୍ତ୍ତମାନ ଲାଗିବ। ତ ପଞ୍ଚମ ଘରର ସ୍ୱାମୀ ହେଇକି ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି, ମାନେ ଯଦି କେହି ମାନେ ଚାହୁଁଛନ୍ତି ବିଦ୍ୟାର୍ଥୀ, ଆପଣଙ୍କର ପାଠପଢ଼ାକୁ ନେଇକି ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଫରେନ୍ ଯିବାକୁ ଚାହୁଁଛନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ରହୁଛନ୍ତି ସେଠୁ ଅଲଗା ଜାଗାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଏଇ ସମୟଟି ଆପଣଙ୍କୁ ସପୋର୍ଟିଭ୍ ରହିବ, କାହିଁକିନା ସବୁ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି। ଆପଣ ଯଦି ପାଠପଢ଼ାକୁ ନେଇକି ଡିସିସନ୍ ନେବାକୁ ଅଛି, ସେଇଟା ବି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯାହା କରିବେ ପାଠପଢ଼ା ଉପରେ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ସନ୍ତାନର ଗୃହ ମଧ୍ୟ ପଞ୍ଚମ ଗୃହ, ମେଣ୍ଟାଲିଟିର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଦର୍ଶକ ବନ୍ଧୁ।
ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏଠି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନରେ ରିଲେସନକୁ ନେଇକି ଅତି ଉତ୍ତମ। ଆପଣଙ୍କର ବାଣୀରେ ଆଟ୍ରାକ୍ସନ୍ ରହିବ, ବାଣୀ ମଧୁର ରହିବ, କାହିଁକି ନା ଦ୍ୱିତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ନିଜର ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯେଉଁ ପ୍ରେମ ଜୀବନରେ ଯଦି କିଛି କଥା କହିକି ଆପଣଙ୍କର ଖରାପ ହେଇଯାଇଥିଲା ବାଣୀ, ଆପଣଙ୍କର ମାନେ ଏମିତି କଟୁତା ଆସୁଥିଲା ବାଣୀରେ, ତ ଏବେ ବର୍ତ୍ତମାନ ବହୁତ ଭଲ ହେବାକୁ ଲାଗିବ। ଆପଣଙ୍କର ବାଣୀରେ ଚମତ୍କାର ରହିବ। ଆପଣ ଯାହା କହିବେ ଆପଣଙ୍କ ପ୍ରେମ ଜୀବନରେ ସେଇଟା ବହୁତ ଭଲ ଆଗକୁ ନେବ, ମଧୁର ସମ୍ପର୍କ ସୃଷ୍ଟି ହେଇଯିବ। ଦ୍ୱିତୀୟ ଘର ହେଉଛି କମ୍ୟୁନିକେସନର। ତେଣୁ କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ମାନେ କଥା କହିବା ତରିକା ଆପଣଙ୍କର ବହୁତ ଭଲ ରହିବ। ପ୍ରେମ ଜୀବନରେ ବହୁତ ଭଲ ହିଁ ଦେଖାଦେଉଛି। ପ୍ରେମ ରିଲେସନରେ ଯଦି ଆଗରୁ କିଛି ଆପଣଙ୍କର ସମସ୍ୟା ଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ଟିକେ ଟିକେ କଥାରେ ଇଆଡ଼ୁ ସିଆଡ଼ୁ କଥା ବାହାରୁଥିଲା, ସନ୍ଦେହ ହେଉଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେଉଥିଲା, ତ ଏଠି ଦେଖିବେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରହିବେ। ପ୍ରେମ ଜୀବନରେ ଦୁଇ ଜଣଙ୍କ ଭିତରେ ଭରସା ଆସିଯିବ। କଥା କହିବା ତରିକା ଶୈଳୀରେ ଆପଣଙ୍କର ଦୁଇ ଜଣଙ୍କ ମନକୁ ଦୁଇ ଜଣ ବୁଝିପାରିବେ, କାହିଁକିନା ଶୁକ୍ର ମଧ୍ୟ ଦ୍ୱାଦଶ ଗୃହରେ ଅଛନ୍ତି, ପ୍ରେମର କାରକ। ତ ଏନର୍ଜି ଟିକେ ରହିବେ ଆପଣ, ଏନର୍ଜି ଆପଣଙ୍କର ସୃଷ୍ଟି ହେବ। ଆଉ ଯେଉଁମାନଙ୍କର ଲଭ୍ ନାହିଁ, ସେମାନେ ଭାବୁଛନ୍ତି କି ଆମକୁ କେବେ ଲଭ୍ ମିଳିବ କି ନାହିଁ, କି ଏକତରଫା ଲଭ୍ କରୁଛନ୍ତି, ତ ଏମିତି କିଛି ଯୋଗ ବନୁଛି, ଆପଣଙ୍କର ପ୍ରେମ ମିଳିପାରେ। ଆପଣଙ୍କର ଯଦି ପ୍ରେମ ଆପଣଙ୍କୁ ଛାଡ଼ିକି ପଳେଇ ଯାଇଥିଲେ, ସେ ପୁଣି ଆଉଥରେ କଥାବାର୍ତ୍ତା ଷ୍ଟାର୍ଟ କରିଦେବେ। କିମ୍ବା ଯାହାକୁ ମନର ମଣିଷ ଆପଣ ଭାବୁଛନ୍ତି, ଆପଣ ନିଜର ମନ କଥା କହିବା ପାଇଁ ଚାହୁଁଛନ୍ତି, ସେ ରାଗିବେ କି କ'ଣ କରିବେ, ଆକ୍ସେପ୍ଟ କରିବେ କି ନାହିଁ, ତ ଏଇଠି ବହୁତ ଭଲ ସଂଯୋଗ ବନୁଛି। ଆପଣଙ୍କ ପ୍ରେମକୁ ସେ ସ୍ୱୀକାର କରିବେ ଏବଂ କେଉଁଠି ନା କେଉଁଠି ଆପଣଙ୍କର ବନ୍ଧୁତା ବଢ଼ିବାର ସମୟ ଆସିଯାଇଛି। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ସପ୍ତମ ଗୃହ ବୈବାହିକ ଜୀବନର ଗୃହ ହୋଇଥାଏ। ତ ସପ୍ତମ ଘରର ସ୍ୱାମୀ ହେଲେ ନିଜେ ଗୁରୁ ବୃହସ୍ପତି। ତ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ପୂର୍ବରୁ ଦ୍ୱାଦଶ ଗୃହରେ ଥିଲେ। ତ ବୈବାହିକ ଜୀବନରେ ନିଶ୍ଚିତ ଗୋଟିଏ ବର୍ଷ ହେଲାଣି ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା, ଯୁକ୍ତିତର୍କ ହେଉଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିପାରୁନଥିଲେ, ଜୀବନସାଥୀଙ୍କ କଥା ଆପଣଙ୍କୁ ଖରାପ ଲାଗୁଥିଲା, କିମ୍ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହୁଥିଲା ଫ୍ୟାମିଲିକୁ ନେଇକି, କିମ୍ବା ପର୍ସନାଲ ଲାଇଫରେ ଆପଣଙ୍କୁ ଟେନସନ୍ ମିଳୁଥିଲା, ଗୋଟିଏ ବର୍ଷ ଧରିକି ଆପଣଙ୍କ ମନକୁ ନେଗେଟିଭ୍ ଆସୁଥିଲା, କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ରହିଥିଲା। ତ ଏବେ ଦେଖିବେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିଯାଇଛନ୍ତି। ତ ଭଲ ସ୍ଥାନକୁ ଯେହେତୁ ଆସିଛନ୍ତି, ସପ୍ତମ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି, ବୈବାହିକ ଜୀବନକୁ, ତ ବହୁତ ଭଲ ପରିବର୍ତ୍ତନ ନେଇକି ଆସିବେ, ଆସିଛନ୍ତି ମଧ୍ୟ। ଆପଣଙ୍କର ବୈବାହିକ ଜୀବନକୁ ସୁଖମୟ ବନେଇବେ। ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ। ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ଦେଖାଯାଉଛି। ତ ଏବେଠାରୁ ଆପଣ କନସିଭ୍ କରିବା ପାଇଁ ପ୍ରୟାସ କରନ୍ତୁ। ତା ସହିତ ସପ୍ତମ ଗୃହ ହେଉଛି ପାର୍ଟନରସିପ୍ ବିଜନେସ୍ର ଗୃହ। ତ ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବିଶେଷ ଭାବରେ ବହୁତ ଭଲ ରହିଛି। ତ ବୈବାହିକ ଜୀବନରେ ଜୀବନସାଥୀ ଙ୍କ ସହଯୋଗରେ ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବେ। ଆଉ ଯଦି ଜୀବନସାଥୀ ଆପଣଙ୍କର ଦୂରେଇ ଯାଇଥିଲେ, ଆପଣଙ୍କ ପାଖରେ ରହୁନଥିଲେ, ଆପଣଙ୍କର ମନମତାନ୍ତର ହୋଇଥିଲା, ସମ୍ପର୍କରେ ମଜବୁତ ନଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ା ହେଉଥିଲା, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ପରିବାରରେ ଅଶାନ୍ତି ଲାଗିକି ରହୁଥିଲା, କିଛି କଥାକୁ ନେଇକି ଆପଣଙ୍କ ଜୀବନସାଥୀ ହଇରାଣରେ ପଡ଼ିଥିଲେ, ଯାହା ବି ହେଉନା କାହିଁକି ବୈବାହିକ ଜୀବନରେ, ତ ସବୁ ଏବେ ଠିକ୍ ହେବାକୁ ଲାଗିବ। କାହିଁକିନା ଯେବେ କୌଣସି ଗ୍ରହ ନିଜ ଗୃହକୁ ଦୃଷ୍ଟି ପକାଇଥାନ୍ତି ନା, ସେ ବେଟରମେଣ୍ଟ ଦେଇଥାନ୍ତି। ଆଉ ଏଇଠି ଗୁରୁ ବୃହସ୍ପତି ଶୁଭର କାରକ, ଶୁଭ ଗ୍ରହ, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି, କେବେ ଖରାପ କରିବେ ନାହିଁ। ଆପଣଙ୍କର ବୈବାହିକ ଜୀବନ ଖରାପ ଥିଲା, ବର୍ତ୍ତମାନ ଆଉ ନାହିଁ। ବୈବାହିକ ଜୀବନକୁ ବହୁତ ଭଲ ବନାଉଛନ୍ତି। ଦୁଇ ଜଣ ମିଶିକି ଏମିତି କିଛି କାମ କରିବେ ଯାହାକି ମାନ ସମ୍ମାନ ବୃଦ୍ଧି ହେବ। ଆପଣ ତାଙ୍କୁ ସପୋର୍ଟ କରିବେ, ସେ ଆପଣଙ୍କୁ ସପୋର୍ଟ କରିବେ। ତାଙ୍କର କଥାରେ ଆପଣ ମଧୁରତା ଆଣିପାରିବେ, ତାଙ୍କ କଥାରେ ମନ ମୋହିତ ହୋଇପାରିବେ ଆପଣ ଏବଂ ସବୁକିଛି ଭଲରେ ଚାଲିବ। ଦେଖିବେ ବହୁତ ଆଗକୁ ଆପଣ ଉନ୍ନତି କରିବେ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଦଶମ ଗୃହରେ ଅଛନ୍ତି, ମାନେ କ୍ୟାରିୟରର ସ୍ଥାନରେ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି। ରାହୁଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଇଠି ଦୁଇଟା ଘଟଣା ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ରାହୁ ଭାଗ୍ୟ ସ୍ଥାନରେ ଅଛନ୍ତି ନବମ ସ୍ଥାନରେ, ଆପଣଙ୍କର ବିନା ବାଧାରେ କାମ ହେବନି, ଆପଣଙ୍କର ବାଧା ଟିକେ ଆସିବ। ଯେହେତୁ 18 ବର୍ଷ ପରେ ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିଛନ୍ତି, ବାଧା ତ ଦେବେ କର୍ମକ୍ଷେତ୍ରରେ, କାହିଁକିନା ରାହୁ ହେଉଛନ୍ତି ବାଧାର କାରକ ଅଟନ୍ତି। ସେ ସବୁ କାମକୁ ବାଧା ଦେବେ। କାମ ତ ଆପଣଙ୍କର ନିଶ୍ଚିତ ହୋଇଯିବ, କାରଣ ଭାଗ୍ୟର ସ୍ୱାମୀ ଶନି ନିଜେ ଦଶମ ଘରେ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନାଉଛନ୍ତି କେନ୍ଦ୍ରରେ ରହିକି। ତେଣୁ କାମ ତ ନିଶ୍ଚିତ ପୁରା ହେଇଯିବ। କିନ୍ତୁ ଯେହେତୁ ରାହୁ ନବମ ସ୍ଥାନରେ ଅଛନ୍ତି, ଆପଣ କୌଣସି କାର୍ଯ୍ୟରେ ତରତର ହୋଇକି ଜମା ବି କରନ୍ତୁ ନାହିଁ। ପେସେନ୍ସ ରଖନ୍ତୁ। ବେଶୀ ଉତ୍ସାହିତ କାମରେ ଆପଣ ହୁଅନ୍ତୁ ନାହିଁ। ଯେଉଁଥିରେ ଉତ୍ସାହିତ ହେବେ, ସେ କାମରେ ଆପଣଙ୍କର ବାଧାବିଘ୍ନ ଆସିବ। ରାହୁ ଜମା ସହିପାରିବେ ନାହିଁ। ସେଥିପାଇଁ ଏଇସବୁ ଦେବେ ନିଶ୍ଚିତ। ଆପଣଙ୍କର କାମ ଅଧିକ ଡେରି ହେଇଯିବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁ କାମ ମାନେ ଆପଣଙ୍କୁ ଉତ୍ସାହିତ ପ୍ରଦାନ କରୁଛି, ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, କେଉଁଠି ସେଲ୍ ପରଚେସ୍ କରୁଛନ୍ତି କିମ୍ବା ଯାହା ବି ହେଉନା କାହିଁକି, ଆପଣ ଯଦି ଗାଡ଼ି କିଣୁଛନ୍ତି, ଘୋଡ଼ା କିଣୁଛନ୍ତି କିମ୍ବା ଘରଦ୍ୱାର କିଛି ରେନୋଭେଟ୍ କରୁଛନ୍ତି କିମ୍ବା କିଛି ସୁନା କିଣୁଛନ୍ତି, ଯାହା ବି ଆପଣ କରୁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ, ତ ନିଜ ମାଇଣ୍ଡକୁ ସ୍ଥିର ରଖନ୍ତୁ, କୁଲ୍ କରିକି କାମଟି କରନ୍ତୁ, ସଫଳତା ମିଳିବ। ନହେଲେ ରାହୁ କାମଟି ବିଗେଡ଼ି ଦେବେ। ଦେଖିବେ, ଆପଣଙ୍କର ନିଶ୍ଚିତ ଏଇସବୁ ସମସ୍ୟା ଦେଇଦେବେ ରାହୁ। ତେବେ ଆପଣ ମାଇଣ୍ଡକୁ ସ୍ଥିର କରନ୍ତୁ ଏବଂ ଯଦି ବି ଅର୍ଜେଣ୍ଟ ଦରକାର ହେଉଛି ଆପଣ କିଛି ଶୁଭ କାର୍ଯ୍ୟ କରିବା ପାଇଁ, ତ ନିଜର ଜନ୍ମ ଜାତକକୁ ଦେଖାନ୍ତୁ, ତାପରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦଶମ ଘରର ସଂଯୋଗ ପ୍ରଥମ ଗୃହ ସହିତ ହେଉଛି। ପୂର୍ବରୁ ଆପଣଙ୍କ ଭିତରେ ଆପଣ ଅଳସୁଆମି ରଖୁଥିଲେ କାମରେ, ଆପଣ ଚାହୁଁଥିଲେ କି ମନ ଲାଗୁନଥିଲା, ଚାହୁଁଥିଲେ କି ଆଜି କରିବିନି, କାଲି ସେ କାମଟି କରିଦେବି, ମଜା ଆସୁନଥିଲା ସେତିକି, ଆପଣଙ୍କୁ ସେମିତି କିଛି ଫିଲ୍ ଆସୁନଥିଲା କି କାମଟି କରିନେବି, କାମରେ ମନ ଲଗେଇବି। ତ ଏବେ ଦେଖିବେ କାମରେ ପୁରା ଫୁର୍ତ୍ତି ଆସିଯିବ, ସବୁ କାମ ଠିକ୍ ହୋଇଯିବ, ଫିଲ୍ ଆସିଯିବ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ଆଉ ଅଳସୁଆ କରିବେ ନାହିଁ। ପ୍ରଥମ ଗୃହରେ ରହିକି ଭାଗ୍ୟକୁ ଦୃଷ୍ଟି ପକାଉଛନ୍ତି। ତ ଭାଗ୍ୟରେ, କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ଭଲ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ବନେଇବେ, ଜ୍ଞାନ ବହୁତ ଭଲ ରହିବ। କାମ କେମିତି କରିବାର ଅଛି, କେମିତି କଲେ ଭଲ ହେବ, ସ୍ମାର୍ଟ ତରିକାରେ ହେବ କାମ, ସେଇଟା ଭଲ ଆପଣ ଜାଣିପାରିବେ। ପୂର୍ବରୁ କାମରେ ଆପଣଙ୍କର ଡର ରହୁଥିଲା, ଭୟ ରହୁଥିଲା, କନଫିଡେନ୍ସ ଲେବୁଲ୍ ଡାଉନ୍ ରହିଥିଲା। କାମ କେମିତି ହେବ ସେଇଟା ଖାଲି ଭାବି ବସୁଥିଲେ, ଅଳସିଆମି କରୁଥିଲେ। ଏଇଟା ସତ କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ନିଶ୍ଚିତ ଆପଣଙ୍କ ସହିତ ଘଟିଥିବ। କିନ୍ତୁ ଏବେ ସେସବୁ ହେବ ନାହିଁ। ଆଗକୁ କେମିତି ବଢ଼ିବେ, ରିଲାକ୍ସ ମୁଡ଼ରେ କାମଟି କରିବେ, ସପୋର୍ଟ ଆପଣଙ୍କୁ ମିଳିଯିବ, ମାଇଣ୍ଡର କୁଲ୍ ରହିବେ। କାହିଁକିନା ଏଠି ଶନି ଢିଆ ମଧ୍ୟ ଆପଣଙ୍କ ରାଶିରେ ନାହିଁ, ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ନାହିଁ, ଆଉ ଭଲ ଯୋଗ ବନୁଛି କ୍ୟାରିୟର ପାଇଁକି। 30 ବର୍ଷ ପରେ ଶନି ଆପଣଙ୍କର କର୍ମକ୍ଷେତ୍ରକୁ ଆସିଛନ୍ତି। କର୍ମ ତ ଆପଣଙ୍କୁ ଦେବେ, ନିଶ୍ଚିତ ଦେବେ। ଆପଣଙ୍କର ମାନେ ଖାଲିଟାରେ ଯଦି ବସିଛନ୍ତି, ଶନି ବି ଆପଣଙ୍କୁ ଟାଣିକି ନେଇ ବାହାରକୁ ପକାଇଦେବେ, ମାନେ ଯାଅ କାମ କର। ତ ନିଶ୍ଚିତ ଆପଣଙ୍କ ମନରେ ସାହସ ଆସିବ, ଦାୟିତ୍ୱ ବଢ଼ିବ, ଆପଣଙ୍କୁ ଲାଗିବ କି ନାଇଁ, କାମ କରିବାର ସମୟ ଆସିଯାଇଛି, ଆଉ ଅଳସୁଆମି କରିବାର ନାହିଁ, ଘର ପାଇଁ ପରିବାର ପାଇଁ କିଛି କରିବାର ଅଛି ମୋତେ। ତ ନିଶ୍ଚିତ ଆପଣ କରିବେ, ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ଶନି ଆଉ ଗୁରୁ ବୃହସ୍ପତି ଦୁଇ ଜଣ ମିଶିକି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ତ କିଛି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ବୁଧ। ବୁଧ ବହୁତ ଭଲ ସ୍ଥିତିରେ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ପାର୍ଟନରସିପ୍ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀଙ୍କର ସହଯୋଗରେ ଆପଣ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବେ। ଯାହା ସହିତ ପାର୍ଟନରସିପ୍ କରିବେ, ସେ ଆପଣଙ୍କୁ ସପୋର୍ଟ ଦେବେ। ଶନି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବିଜନେସ୍କୁ ନେଇକି ବହୁତ ଭଲ ଦେଖାଯାଉଛି, ଗ୍ରୋଥ୍ ରହିବ, ବେଟରମେଣ୍ଟ ଆପଣଙ୍କୁ ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ସବୁକିଛି ଭଲ ହିଁ ଦେଖାଦେଉଛି। ତ ଯାହା ଚାହୁଁଛନ୍ତି ବିଜନେସ୍ରେ, ସେଇଟା ହିଁ ଆପଣଙ୍କ ସହିତ ଘଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ଗ୍ରହ ଅଶୁଭତ୍ୱ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ପ୍ରତିକାର କ'ଣ ରହିବ। ଦେଖନ୍ତୁ, ମଙ୍ଗଳ ଯେହେତୁ କେତୁଙ୍କ ସହିତ ଅଛନ୍ତି, ଟିକେ କମଜୋର ଅଛନ୍ତି, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ସବୁଠାରୁ ବଡ଼ କଥା ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ। ତା ସହିତ ବୁଧ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ଯଦି ପାରିବେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବାଧାବିଘ୍ନ ସମସ୍ୟା ସବୁ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।